ହଁ।
ଭେଟ ହୋଇଛି। ନିତ୍ୟକର୍ମ ସାରି ଭଗବନ୍ତ କତିରେ ଆଗେଇ ଯିବ। ପିତା ପୁତ୍ର ପବିତ୍ର ଆତ୍ମା ପରମାର୍ଥେ ବୋଲାନନ୍ଦ ଏକବାର। ନନ୍ଦୀଭୂତ ବଳ ବୃଦ୍ଧ ବନିତା ପାଲା ପ୍ରେମୀ ଶ୍ରୋତା ବକ୍ତା ଉଦ୍ୟୋକ୍ତା ସମସ୍ତଙ୍କ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବୋଲାନନ୍ଦ ଏକବାର। ଯୀଶୁ ଜୟ। ଏହି ପାଲା ଅନୁଷ୍ଠାନକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ, ବୋଲାନନ୍ଦ ଏକବାର। ଯୀଶୁ ଜୟ। ଏକବାର।
ଗୁରୁକୁଅ, ଯାହା କହିଲ ସତ କଥା। ଦୀର୍ଘ ବର୍ଷ ପରେ ଦେଖା ସାକ୍ଷାତ। ଆଜିର ଖ୍ରୀଷ୍ଟୀୟ ପାଲାର ଯୋଉ ପରିସ୍ଥିତି, ଏହା ମୁଁ ନ କହିବା ପୂର୍ବରୁ ବୋଧହୁଏ ଆମର ସମସ୍ତେ ହିଁ ଜାଣନ୍ତି ସରକାରଙ୍କର ନିୟମାବଳୀ। ତା ଛଡ଼ା ଆମମାନଙ୍କର ବିନା ମନୋବୃତ୍ତି ନାହିଁ। ଆଉ ପାଲା ଶୁଣିବାକୁ ମିଛ ଦରକାର ହିଁ ନାହିଁ। ଘରେ ଘରେ ଆଜ୍ଞା ଇଏ ରହିଲା, ଟିଭି ରହିଲା। ତାପରେ ସ୍ପେସିଆଲି ବୋରିଂ କଟେଇଲା ଆଜ୍ଞା, ଫେସବୁକ୍ ବ୍ଲୁଟୁଥ ରହିଲା, ଆପଣଙ୍କ ଫେସବୁକ୍ ରହିଲା, ସବୁ କିଛି ରହିଲା, ବୋରିଂ ନାହିଁ। ତେଣୁ ପାଲା ଦେଖିବାକୁ ବା ଶୁଣିବାକୁ ସମୟ ବା କାହିଁ? ତା ଛଡ଼ା ଆମେ ତ ନିଶ୍ଚିତ ଶିଥିଳ ନା ନାଇଁ?
ନିଶ୍ଚୟ ନିଶ୍ଚୟ।
ତେଣୁ ଆମେ ତ ନିଶ୍ଚିତ ହିଁ ଶିଥିଳ ହେଲୁ, ପାଲାକାର ବି ଶିଥିଳ ଆଜ୍ଞା, ପାଲାକାର ବି ଶିଥିଳ। କାହିଁ ପାଲା, କୋଉଠି ପାଲା? ସାଧାରଣ ହାତ ଗଣତି କେଇଟା ମଣ୍ଡଳୀ ଯୋଉଟା କି ଆଜି ପାଲାକୁ ବଞ୍ଚେଇ ରଖୁଛି। ଏହା ନିରାଟ ସତ୍ୟ କଥା। ପର୍ବତୀୟ ମଣ୍ଡାପଡ଼ା ଗୋଟେ ଦିନ 2 ଦିନ, ଯୋଉଠିକି 10 ରାତି 8 ରାତି 7 ରାତି ହଉଥିଲା। ବାଇଲପଡ଼ା ମିନସିନ୍ ପାଇଲା ଏଇ କାଁ ଭାଁ ଆପଣ ଏଠି ପାଇବେ।
କଟକ।
କଟକ ଛାଡ଼ନ୍ତୁ, ଆଉ ଏ ଯୋଉ ବାଇଲପଡ଼ା ଆଶ୍ରୟ ଏଇ କେତେ ପାଲା କାହିଁ?
ଆଶ୍ରୟ।
ତେଣୁ ମୋ ଅଜା ମାନେ କୁହନ୍ତି, ଭାଇ ବସିଛନ୍ତି, କହିଲା ଘୋଷିବୁ ତ ଘୋଷ, ନହେଲେ ଚାଳରେ ଘୋଷ। ଇଏ ହଉଛି ଗଜଘୋଷ ବିଦ୍ୟା। ଘୋଷିବ, ପରିବେଷଣ କରିବ। ଆମେ ଆମର ନୂତନ ସୃଷ୍ଟି ଆସିବ କୋଉଠୁ ଆଜ୍ଞା? ପାଲାର ଢାଞ୍ଚା ବଦଳିଗଲାଣି, କେତେ କୁଆଡେ ବଦଳିଗଲା। ଆମେ ମାନେ ଦେଖୁଛୁ ଅନ୍ୟାନ୍ୟ ପାଲା ସବୁ ଢାଞ୍ଚା ବଦଳିଗଲା। ତେଣୁ ଢାଞ୍ଚା ବଦଳିବାକୁ ହେଲେ ଆମକୁ ପାଲା ଦରକାର। ପାଲା କାହିଁ? ତେଣୁ ଯାହା ବି ହଉ, ଆପଣ ଦେଖୁଛନ୍ତି ବିନା ରଜଘୋଷରେ ଏଠି ଠିଆ ହେବା। ହଁ, ପାଲା ଚାଲିଥାନ୍ତା, ଚାଲିଛି 8ଟା ମାନେ ସିଜିନ ସାରା ପାଲା ଚାଲିଛି, ଘୋଷିବା କିଛି ଦରକାର ନାହିଁ। ପାଲା ତ ନାହିଁ, ସେଇ ଅନୁସାରେ ପାଲା ଚାଲିଛି, ଯେମିତି ଚାଲିବ ଆଉ।
ହଉ, ସାମସଙ୍ଗ।
ତ ଯାହା ବି ହଉ, ଚାଲିବା ଆଉ ବେଶୀ
ଖଣ୍ଡେ ମୁଣ୍ଡରେ ଖଣ୍ଡେ ବାଦ୍ୟ ବଜେଇବା, ତାପରେ ଗାୟକ ବଜେଇବା।
ଡାକିବା, ଡାକିବା।
ତାହେଲେ ଖଣ୍ଡେ ପ୍ରଣମ୍ୟ ବାଦ୍ୟ ବଜେଇବା। ତାପରେ ସହଜେ ତ ଦ୍ୱିତୀୟ ରାତ୍ରି ପ୍ରଥମ ଥାକ।
ଆଜ୍ଞା।
ଆଉ ଖଣ୍ଡେ ପ୍ରଣମ୍ୟ ବାଦ୍ୟ ବଜାଇ ଗାୟକ ମହାଶୟଙ୍କୁ ଡାକିଦେବା। ତାହେଲେ ବାଜିବ, ମୃଦଙ୍ଗରେ ବାଜିବ। ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ ମେରି ସୁତସ୍ୟ ପଦାରବିନ୍ଦ ତ୍ରିବିଧ ଈଶ୍ୱର ତ୍ରିଭୁବନ ପତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ।
ଆଚ୍ଛା, ଏଗୁଡ଼ା କଣ ସବୁ ଯାକ ତୁମେ ନିଜେ ତୁମ ହାତରେ ବଜେଇବ?
ନାଇଁ, ମୁଁ ଅଧା ବଜାଇବି ଆଉ ତମ ଗାଲରେ ଅଧା ବାଜିବ।
ନା, ମୁଁ ଗାଲ, ମୁଁ ଆଜ୍ଞା ବୁଢା ହେଇଗଲି, ମୋ ଗାଲ ତେବେ ମୃଦଙ୍ଗ କହିବ ତୁମ ହାତ ଦେଇକି ନାଇଁ?
ହଁ।
କୁହ।
ତମ ମୃଦଙ୍ଗ ବାଜିବ। ପ୍ରଥମେ ଡାକିବ ମୃଦଙ୍ଗ, ବୋଲ ତ ମୃଦଙ୍ଗ ଶୁଣିବ।
ହଁ, ଛିଡ଼ା ହେଇକି।
ମାଇକ ଉପରେ ଲାଗିଗଲା ଯେ ସାଉଣ୍ଡ ଠିକରେ ଟାଣୁନି।
ହଁ, ଟାଣିବ, ଟାଣିବ।
ତାହେଲେ ଡାକିବ।
ହଁ, ତାକୁ। ଶୁଣ, ଠିକ ଠାକ ଅଛି କି ନାଇଁ?
ମୋ ଭାଇ।
ଗୋଟା ନାହିଁ। ଗୋଟା।
ଏକରକୁ ଆସ, ତମକୁ ଶୁଭୁଛି ତ? ତାହେଲେ ବାଜିବ। ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ ବାଜିବ। ଆଦ୍ୟ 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 ପ୍ରଣମିତ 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 କୃତ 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 ମୃଦଙ୍ଗ।
ହଉ, ଯାଉ।
ମେରି ସୁତସ୍ୟ ପଦାରବିନ୍ଦ ମେରି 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 ସୁତସ୍ୟ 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 ସୁତସ୍ୟ।
ଯାହାକ ମହାଶୟ ଆସି ସଭାରେ ଉପସ୍ଥିତ ହେଇଗଲେ, ତାଙ୍କ କୋଥଳି ଟିକେ ଫିଟେଇ ଦେବା।
ଈଶ୍ୱରଙ୍କର ଗୌରବାର୍ଥେ ଆନନ୍ଦେ ଏକବାର ଯୀଶୁ ଜୟ ବୋଲ। ଈଶ୍ୱରଙ୍କର ଗୌରବାର୍ଥେ ଆନନ୍ଦେ ଏକବାର ଯୀଶୁ ଜୟ ବୋଲ। ପିତା, ପୁତ୍ର, ପବିତ୍ର ଆତ୍ମା ଏହି ସ୍ଥାନରେ ଉପବେଶନ କରି ସମସ୍ତଙ୍କ ମନୋଭୀଷ୍ଟ ପୂରଣ କରନ୍ତୁ। ପ୍ରଭୁ, ଏହି ସମୟରେ ଆମମାନଙ୍କ ସମସ୍ତଙ୍କର ସହିତ ରୁହନ୍ତୁ। ଆନନ୍ଦେ ଏକବାର ଯୀଶୁ ଜୟ ବୋଲ।
ସର୍ବେ ମନ।
ଆସରେ ଖ୍ରୀଷ୍ଟୀୟ ଜନ ହୋଇ ସର୍ବେ ଏକ ମନ।
ଆସରେ ଖ୍ରୀଷ୍ଟୀୟ ଜନ ହୋଇ ସର୍ବେ ଏକ ମନ।
ଆସରେ ଖ୍ରୀଷ୍ଟୀୟ ଜନ ହୋଇ ସର୍ବେ ଏକ ମନ।
ଯିବାରେ ବେଥଲିହିମ ମୁଖେ ନେଇ ଯୀଶୁ ନାମ।
ଆସରେ ଖ୍ରୀଷ୍ଟୀୟ ଜନ ହୋଇ ସର୍ବେ ଏକ ମନ। ଯିବାରେ ବେଥଲିହିମ ମୁଖେ ନେଇ
ତାଙ୍କରି ଜନମେ ପରା,
ତାଙ୍କରି ଜନମେ ପରା,
ତାଙ୍କରି ଜନମେ ପରା,
ତାଙ୍କରି ଜନମେ ପରା।
ଅଛି।